ନବୀନ ବାବୁ 20 ବର୍ଷ ହେଲା କୋଉଠି ଥିଲେ? ମୋ ସରକାର ନା ଆଉ କାହା ସରକାର? ସୁର ରାଉତରାୟ ସରକାର ନା ଦାମ ହରିଚନ୍ଦନ ସରକାର? କଥା ଇଏ ଏଗୁଡ଼ାକ ନୁହଁ, ଏସବୁ ନୁହଁ। ଟି 5 ନା ଚା 5? ମୁଁ କାଲି ସେଇଟା ଉଦାହରଣ ଦେଇଥିଲି। ମୁଁ ଟି 5 ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ବୁଲୁଛନ୍ତି। ରାଜଧାନୀ ହେଉଛି ଏଠି, ପଶ୍ଚିମାଞ୍ଚଳ ଉତ୍ତରାଞ୍ଚଳ ନୁହଁ। ସବୁ ଜିଲ୍ଲାର ଲୋକ ଭୁବନେଶ୍ୱର ରୁହନ୍ତି। ଆଦିବାସୀ ହରିଜନଠୁ ଆରମ୍ଭ କରି ଗରିବ ଖଟିକିଆ ମୂଲିଆଠୁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ପର୍ଯ୍ୟନ୍ତ। ଇଏ ହସ୍ପିଟାଲ ପ୍ରତି ନଜର ନାହିଁ। କାଲି ସେ ବାରଣ୍ଡାରେ ପେସେଣ୍ଟ ଦେଖେଇଲା ପରେ ବ୍ଲଡ଼ ଦିଆହେଉଥିଲା ଏବଂ ସାଲାଇନ୍ ଦିଆହେଉଥିଲା, ଆଜି ସୁଧାରୁଛନ୍ତି। ଏ 5ଟି ଥିଲେ କେଉଁଠି? ଚା ପିଉଥିଲେ? ଛି ଛି ଛି, ଏଗୁଡ଼ା ଗୋଟେ ଅପାରଗତାର, ମାନେ ଯାହାକୁ କୁହାଯାଏ ଧାରା। ଆକୁ ବଦଳିବାକୁ ପଡ଼ିବ। ନବୀନ ବାବୁ 20 ବର୍ଷ ରହିଲେଣି, ମୋ ସରକାର କ'ଣ କହୁଛ ତମେ? କୋଉଠି ଥିଲ ତମେ? ତାହେଲେ କାହା ସରକାର ଚାଲିଥିଲା? ମୋ ପରିବାର। ତମର କ'ଣ ପରିବାର ମ? ତମେ ତ ବାପା ହେଇନ, ତମେ କ'ଣ ପରିବାର ବିଷୟରେ ଜାଣିବ? ତମେ ଆଗ ପରିବାର ନିଜେ କର। ଯେ ନିଜ ପରିବାର କରିନି ସେ କ'ଣ ଅନ୍ୟ ପରିବାରକୁ ଦେଖିବ, ରାଜ୍ୟକୁ ଦେଖିବ? ରୋକ ଲଗେଇବାର କାରଣ କ'ଣ? ତାଙ୍କର ଯେଉଁଗୁଡ଼ିକ ତ୍ରୁଟି ରହିଯାଉଛି, ଅସୁବିଧା ରହିଯାଉଛି, କାଳେ ଲୋକଲୋଚନକୁ ପଳେଇ ଆସିବ, ତେଣୁ ସେ ଚାହୁଁଛି ବନ୍ଦ କରିବା ପାଇଁ। କିନ୍ତୁ ବନ୍ଦ ନ କରି ଯଦି ଲୋକଲୋଚନକୁ ଆସିବ, ତ୍ରୁଟି କେଉଁଠି ରହିଛି ତାର ସମାଧାନ ହେବ, ଜନସାଧାରଣ ଉପକାର ପାଇବେ। ଏଇଟା ଗୋଟେ ଏକଛତ୍ରବାଦର ଲକ୍ଷଣ। ଏକୁଟିଆ ଦେବେ ଚିଫ୍ ମିନିଷ୍ଟର, ଏକୁଟିଆ ଦେବେ କ୍ୟାବିନେଟ୍ ସରିଲା ପରେ ଚିଫ୍ ସେକ୍ରେଟାରୀ, ଆଉ କେହି ଦେଇପାରିବେନି। ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ଆଲୋଚନା ହେଉଛି ଅସୁବିଧା ବିଷୟରେ, ସେ ହେଲ୍ଥ ସମ୍ବନ୍ଧରେ ହେଉ, କ୍ରୀଡ଼ା ସମ୍ବନ୍ଧରେ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ, କୃଷିର ହେଉ, ସ୍ୱାସ୍ଥ୍ୟର ହେଉ, ଗମନାଗମନର ହେଉ, ଆଦିବାସୀ ହରିଜନଙ୍କର ହେଉ, କୃଷିର ହେଉ, ଯେଉଁ ଆଲୋଚନା ହେଉଛି, ଏ ଆଲୋଚନା ହେବା ଦ୍ୱାରା ସମାଧାନ ହେଇଯାଉଛି। କର୍ମଚାରୀମାନେ ସତର୍କ ହେଇଯାଉଛନ୍ତି, କାମରେ ଲାଗି ପଡ଼ୁଛନ୍ତି, ଅସୁବିଧା ସୁବିଧା ସବୁ ମେଣ୍ଟେଇ ହେଇଯାଉଛି। କାଲି ଆମେ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ରୋଗୀ ପଡ଼ିଥିଲେ, ମିଡ଼ିଆ ଜରିଆରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କଲୁ। ଆଜି ଦେଖିଲା ବେଳକୁ health secretary, health director, additional secretary ସମସ୍ତେ ଯାଇକରି ବେଡ୍ ଚେଞ୍ଜ କରି, ବେଡ୍ ପକେଇ, ଯେଉଁ ପେସେଣ୍ଟ ମାନେ ରୋଡ଼ ଉପରେ ପଡ଼ିଥିଲେ, ବାରଣ୍ଡାରେ ପଡ଼ିଥିଲେ, ତାଙ୍କୁ ନେଇ ଶୁଆଇ, ମେଡ଼ିସିନ ଦେଇ ଦୁନିଆ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି। କେବଳ ହେଇଛି କ'ଣ ପାଇଁ ନା ମିଡ଼ିଆ ପାଇଁ। କାଲି ମିଡ଼ିଆରେ ଯଦି ଏଇଟା ନ ଦେଖାଯାଇଥାନ୍ତା, ଜନସାଧାରଣ ଦେଖିନଥାନ୍ତେ, ତାହେଲେ କେବେ ସଚେତନ ହେଇପାରିନଥାନ୍ତା। ଯାହା ହେଇଛି ମିଡ଼ିଆ ଜରିଆରେ। ତେଣୁ ଏ କଣ୍ଠରୋଧ କରିବା ଉଚିତ ନୁହଁ। କର୍ମଚାରୀମାନେ ତାଙ୍କର ଅସୁବିଧା ସୁବିଧା ଲୋକଲୋଚନକୁ ଆଣନ୍ତୁ, ଉନ୍ନତିମୂଳକ କାର୍ଯ୍ୟ ଲୋକଲୋଚନକୁ ଆସୁ, କେଉଁଠି ଅସୁବିଧା ହେଇଛି ଲୋକଲୋଚନକୁ ଆସୁ, କେଉଁଠି ସୁବିଧା ହେଇଛି ଲୋକଲୋଚନକୁ ଆସୁ। କାହାର କଣ୍ଠରୋଧ ନ କରି ଫ୍ରି ଫ୍ରାଙ୍କ ଆଲୋଚନା ଯଦି କରାଯିବ, ଆଲୋଚନା ମାଧ୍ୟମରେ ସଫଳ ହେବ, କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।